କଂଗ୍ରେସ ଓ ବିଜେପି ପରେ ଶେଷରେ 19 ନିର୍ବାଚନ ପାଇଁ ଇସ୍ତାହାର ଆଣିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟ ମୁଖ୍ୟାଳୟରେ ଇସ୍ତାହାର ଉନ୍ମୋଚନ କରିଛନ୍ତି। ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ଥିମ୍ରେ ଇସ୍ତାହାର ପ୍ରକାଶ କରିଛି ବିଜେଡି। ଏଥିରେ ମୁଖ୍ୟ ଚାଷୀ, ମହିଳା ଓ ଯୁବଗୋଷ୍ଠୀଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ଫୋକସ୍ରେ ରହିଛି ଚାଷୀଙ୍କ ଲାଗି ଉଦ୍ଦିଷ୍ଟ କାଳିଆ ଯୋଜନା। ସେପଟେ ବିଜେଡିର ଇସ୍ତାହାର ନେଇ ଉଭୟ ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି।
ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ବାକି ଥିବା 25 ଲକ୍ଷ ଚାଷୀ କାଳିଆ ଯୋଜନାର ଦୁଇଟି କିସ୍ତି 10,000 ଟଙ୍କା ଏକାଥରେ ପାଇବେ। କ୍ରପ୍ ଲୋନ୍ ଯେଉଁଟା ଅଛି 50,000 ଟଙ୍କା ଥିଲା 0% ଇଣ୍ଟରେଷ୍ଟରେ, ସେ ଆମର ଏ ଡକ୍ୟୁମେଣ୍ଟରେ କହୁଛୁ କି ସେଇଟାକୁ ଆମେ ବଢ଼େଇବୁ 1 ଲକ୍ଷକୁ। 50,000 କୋଟି ଟଙ୍କା ଇରିଗେସନରେ ଇନଭେଷ୍ଟମେଣ୍ଟ କରାଯିବ besides or in addition to the continuing schemes.
କେବଳ ଭୋଟକୁ ହାତେଇବା ପାଇଁକି, କିଛି ଲୋକଙ୍କୁ ପ୍ରଲୋଭିତ କରିବା ପାଇଁକି କାଳିଆ ଯୋଜନାରେ ପଇସା ଦେବାକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିରେ କୌଣସି ସତ୍ୟତା ନାହିଁ।
ଇସ୍ତାହାର ଦେବେ, ଇସ୍ତାହାର କ'ଣ ସେ ବୁଝନ୍ତି କି? ଯାହା କହିଥିଲେ ଓଡ଼ିଶାର 15 ଲକ୍ଷ ଯୁବକଙ୍କୁ, ଆଜି କାହିଁକି ତାହେଲେ ଅନ୍ୟ ରାଜ୍ୟରେ ଯାଇକି ଦାଦନ ଖଟୁଛନ୍ତି ଓଡ଼ିଶାର ଲୋକେ? ଓଡ଼ିଶାବାସୀଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ଗତ 19 ବର୍ଷ ଧରି ଯେଉଁଭଳି ଭାବରେ ଭୁଆଁ ବୁଲେଇଛନ୍ତି, ପୁଣି ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି।